ସୋ ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ମନି ଆସେ, ଯେଉଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ, ତ ଏଗୁଡ଼ାକ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ନ ଆସିଛି, ତ ଆପଣମାନେ କେମିତି ଚେକ୍ କରିବେ, ତ ଆଜି ମୁଁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଫାଷ୍ଟଲି ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ତ ମୁଁ ଗୁଗଲ୍ ଓପନ୍ କରିନେଉଛି। ଗୁଗଲ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ RH reporting. ତ RH ଲେଖିଦେଲେ ପଳେଇ ଆସୁଛି ତଳେ, ସେଇଠି ଆପଣମାନେ କ୍ଲିକ୍ କରିବେ RH reporting. ତ ଏଇଠି ଫାଷ୍ଟଲି ଆପଣଙ୍କୁ ଶୋ କରିବ rhreporting.nic। ତ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ତ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଷ୍ଟାର୍ଟେଡ୍ ଅଲ୍ ଡେଜ୍, ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ବହୁତ କିଛି ଅପସନ୍ ଶୋ କରିବ। ତ ଫାଷ୍ଟ ଅଛି IAY PMAYG beneficiary, ତ ଆପଣମାନଙ୍କୁ ଏଇଟାରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ତାପରେ ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର, ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଡ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଜଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିନେଉଛି। ତ ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଡ୍ କରିସାରିଲା ପରେ, ତ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ କେଉଁଠି ମିଳିବ ନା, ଆପଣଙ୍କ ଯେଉଁ ୱାର୍କ ଆଡାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଆଡାରଟି ଆପଣମାନଙ୍କୁ ମିଳିଥିବ, ତ ସେଇ ୱାର୍କ ଆଡାରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେଖିବାକୁ ମିଳିବ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠି ଏଡ୍ କରିନେବେ। ଏଡ୍ କରିସାରିଲା ପରେ ତଳେ ଗୋଟେ ସବମିଟ୍ ବଟନ୍ ଅଛି, ତ ସେ ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ମୁଁ ସ୍କ୍ରଲ୍ ଡାଉନ୍ କରିନେଉଛି। ତ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ତ ଏଠି state, district, block, panchayat, village ସବୁ କିଛି ଶୋ କରିଯାଉଛି। ତ ଆପଣଙ୍କୁ ତଳକୁ ତଳକୁ ଏମିତି ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଅର୍ଡ଼ର ସିଟ୍ ଡିଟେଲ୍ସ। ତ ଏଠି ଦେଖିପାରୁଥିବେ ଇନଷ୍ଟଲମେଣ୍ଟ 1, ତ ଗୋଟେ ଇନଷ୍ଟଲମେଣ୍ଟ, ତ ପ୍ରଥମ କିସ୍ତି ଏମାନଙ୍କୁ ଆସିଛି ନା ଫାଇନାନ୍ସ ଇୟର୍ କେବେ ନା 2023-24, ତ ଏ ବର୍ଷ ଆସିଛି। ତ ଏମାଉଣ୍ଟ କେତେ ଆସିଛି? 40,000। ତ ୟାଙ୍କୁ ଫାଷ୍ଟ କିସ୍ତି ମିଳିସାରିଛି 40,000 ଟଙ୍କା। ତ ଅର୍ଡ଼ର ସିଟ୍ ନମ୍ବର ବି ଏଠି ଅଛି, ତ ଆଉ ଅର୍ଡ଼ର ସିଟ୍ ଡେଟ୍ ବି ଅଛି, ତ 26/6/2023। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏଇ ପ୍ରକାର ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସିଦ୍ଧୁ ଅଫିସିଆଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ତ ଆପଣମାନେ ପ୍ରଥମେ ଦେଖିପାରିବେ।